ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ଚାର୍ଜସିଟ୍ ଜାରି ହୋଇଛି, ଯାହା ଏବେ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିବା ସୂଚନା ମିଳୁଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଏବଂ ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ଆହୁରି 23 ଜଣ ଅଭିଯୁକ୍ତଙ୍କ ନାଁ ରହିଛି, ଯାହା 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ଦାଖଲ ରହିଥିବା ସୂଚନା ମିଳୁଛି ଏବଂ ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ମଧ୍ୟ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ସନ୍ଧ୍ୟା ଥିଏଟର ମାମଲା ଯୋଉଟାକି ରହିଥିଲା, ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ଚାର୍ଜସିଟ୍ରେ ଏବଂ ସନ୍ଧ୍ୟା ଥିଏଟର ମାମଲା, ଯେବେ କି ପୁଷ୍ପା 2ର ପ୍ରିମିୟର ଶୋ ରିଲିଜ ହୋଇଥିଲା ଏବଂ ସେଥିରେ ଯେଉଁ ଦଳା ଚକଟା ହୋଇଥିଲା 2024 ଡିସେମ୍ବର ମାସରେ ଏବଂ ସେହି ଘଟଣାକୁ ନେଇ ଏବେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଜାରି କରାଯାଇଛି। ଜଣେ ମହିଳା ଏହି ଦଳା ଚକଟାରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ସହ ତାଙ୍କର ଏକ ନାବାଳକ ପୁଅ ମଧ୍ୟ ଆହତ ହୋଇଥିଲା। ସେହି ଘଟଣାକୁ ନେଇ ବିବାଦ ତେଜିଥିଲା ଏବଂ ପରେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ମଧ୍ୟ ଦାୟର ହୋଇଥିଲା ଏବଂ ଏହି ସନ୍ଧ୍ୟା ଥିଏଟର ମାମଲାରେ ଏବେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଜାରି ହୋଇଛି। 11 ନମ୍ବରରେ ରହିଛି ଅଲ୍ଲୁ ଅର୍ଜୁନଙ୍କ ନାଁ ଏହି ଚାର୍ଜସିଟ୍ରେ ଏବଂ ତାଙ୍କ ସହ ତାଙ୍କ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ଆହୁରି 23 ଜଣ ଅଭିଯୁକ୍ତଙ୍କ ନାଁ ମଧ୍ୟ ରହିଥିବା ଯାହା ଦେଖିବାକୁ ମିଳିଛି ଏବଂ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୋଲିସ। ଅଲ୍ଲୁ ଅର୍ଜୁନ, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଜାରି ହୋଇଛି। ସନ୍ଧ୍ୟା ଥିଏଟର ମାମଲା, 2024 ସନ୍ଧ୍ୟା ଥିଏଟର ମାମଲାକୁ ନେଇ ଏହି ଚାର୍ଜସିଟ୍ ଜାରି ହୋଇଛି ଏବଂ ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ଚାର୍ଜସିଟ୍ ଜାରି ହୋଇଛି, ଯାହା ବଡ଼ ଖବର ଆସୁଛି। ଅଲ୍ଲୁ ଅର୍ଜୁନ, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଜାରି। ସନ୍ଧ୍ୟା ଥିଏଟର ମାମଲା ବା ପୁଷ୍ପା 2 ପ୍ରିମିୟରରେ ହୋଇଥିବା ଦଳା ଚକଟା ମାମଲାକୁ ନେଇ ଚାର୍ଜସିଟ୍ ଜାରି ହୋଇଛି। 100 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ ଏବଂ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ସମେତ ତାଙ୍କ ମ୍ୟାନେଜର ରହିଛନ୍ତି ଏବଂ ଆହୁରି 23 ଜଣ ଅଭିଯୁକ୍ତଙ୍କ ନାଁ ମଧ୍ୟ ରହିଛି। 11 ନମ୍ବରରେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଥିବା ଏହି ଚାର୍ଜସିଟ୍ରେ ଯାହା ସୂଚନା ମିଳୁଛି, ଅଲ୍ଲୁ ଅର୍ଜୁନ ବା ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ହାଇଦ୍ରାବାଦ ପୋଲିସ ତରଫରୁ ଚାର୍ଜସିଟ୍ ଜାରି ହୋଇଛି।